ଛତିଶଗଡ଼ରେ ଏନକାଉଣ୍ଟରରେ ଟଳିଲା ଚାରି ରାଜ୍ୟର ମୋଷ୍ଟ ୱାଣ୍ଟେଡ୍ ନକ୍ସଲ ଲିଡର ସୁଧାକର। ବିଜାପୁର ଜାତୀୟ ଉଦ୍ୟାନ ଜଙ୍ଗଲରେ ଗୁଳି ବିନିମୟ। ନିହତ ମାଓବାଦୀ ସୁଧାକର ମୁଣ୍ଡରେ ଥିଲା 50 ଲକ୍ଷର ପୁରସ୍କାର। ବହୁ ନକ୍ସଲ ହମଲାରେ ଥିଲା ମାଷ୍ଟରମାଇଣ୍ଡ। କ୍ରସରକୁ ବେଆଇନ ଭାବରେ ଚାଲାଣ ବେଳେ 115 ଡିଟୋନେଟର ସହ 6.5 କ୍ୱିଣ୍ଟାଲ ବିସ୍ଫୋରକ ଜବତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଜାମଚୁଆରୁ ଧରିଲା ପୋଲିସ। ଚାରି ଜଣଙ୍କୁ ଅଟକ ରଖି ପଚରାଉଚରା। ଟ୍ରକ୍ ଓ ପିକଅପ୍ ଭ୍ୟାନ୍ରେ ଆସୁଥିଲା ପେଟି ପେଟି ବିସ୍ଫୋରକ। କୋରାପୁଟ ମେଡିକାଲରେ ଛଅ ରୋଗୀଙ୍କ ମୃତ୍ୟୁ ଘଟଣାର ସରଜମିନ ଯାଞ୍ଚ। ଗ୍ରାଉଣ୍ଡରେ ଅନୁଧ୍ୟାନ କଲେ ସ୍ୱାସ୍ଥ୍ୟମନ୍ତ୍ରୀ। କହିଲେ, ରିପୋର୍ଟ ଆସିଲେ ହେବ କାର୍ଯ୍ୟାନୁଷ୍ଠାନ। ଭୁଲ ଇଞ୍ଜେକ୍ସନ ଅଭିଯୋଗରେ ତଦନ୍ତ କରୁଛି ସ୍ୱତନ୍ତ୍ର ଟିମ୍। ଇ-କେୱାଇସି କରିନାହାନ୍ତି ରାଜ୍ୟର 20 ଲକ୍ଷ। ରାସନ କାର୍ଡକୁ ନେଇ ବଡ଼ ସୂଚନା ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆସନ୍ତା ଜୁନ୍ରେ ସରିବ ରାସନ ଯାଞ୍ଚ ପ୍ରକ୍ରିୟା। ଅବଧି ସରିବା ପରେ ବାଦ୍ ପଡ଼ିବେ ଅଯୋଗ୍ୟ। ମହୁଆ ମୋଇତ୍ରା, ପିନାକୀ ମିଶ୍ରଙ୍କ ମଧ୍ୟରେ ବିବାହ ଚର୍ଚ୍ଚା। ଜାତୀୟ ଗଣମାଧ୍ୟମରେ ବାହାଘର ସରିଥିବା ସୂଚନା। ଜର୍ମାନୀରେ କିଛି ନିର୍ଦ୍ଦିଷ୍ଟ ଅତିଥିଙ୍କ ଗହଣରେ ବାହାଘର ହୋଇଥିବା ନେଇ ଖବର। ବେଙ୍ଗାଲୁରୁ ଟ୍ରାଜେଡି ପାଇଁ ଦାୟୀ କିଏ? ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଲେ କର୍ଣ୍ଣାଟକ ସରକାର। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କଲା ଆରସିବି। ଦଳାଚକଟା ନେଇଛି 11 ଜୀବନ, ଆହତ ହୋଇଛନ୍ତି 50ରୁ ଅଧିକ। ପାଖେଇ ଆସୁଛି ଘୋଷଯାତ୍ରା, ସରି ସରି ଆସୁଛି ରଥ ନିର୍ମାଣ। ତିନି ରଥର ଚକ କାମ ଶେଷ। ସେପଟେ ସ୍ନାନ ପୂର୍ଣ୍ଣିମା ପାଇଁ ଆରମ୍ଭ ହେଲାଣି ପ୍ରସ୍ତୁତି। ପୁରୀକୁ ଜଗିବେ 70 ପ୍ଲାଟୁନ୍ ଫୋର୍ସ।